ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ OPSC ତରଫରୁ ଗୋଟେ ନିଯୁକ୍ତି ବିଜ୍ଞାପନ ଆସିଛି, ଯାହାର ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଆପଣମାନେ ସ୍କ୍ରିନ୍ ସାମ୍ନାରେ ଦେଖିପାରୁଥିବେ। କେଉଁ ପଦବୀ ପାଇଁ ରହିଛି? Recruitment to the post of Assistant Industries Officer in Class 2 Group B of Odisha Industries Service under Micro, Small and Medium Enterprise Department. Online ଆବେଦନ ତୁମମାନଙ୍କର ଆରମ୍ଭ ହୋଇଗଲାଣି 15 ଜାନୁଆରୀ 2025ରୁ ଏବଂ ଆବେଦନର ଶେଷ ତାରିଖ ରହିଛି 15 ଫେବୃଆରୀ 2025। କେତେ ପଦବୀ ପାଇଁ ରହିଛି? 151ଟି ପୋଷ୍ଟ ରହିଛି Assistant Industries Officer in Class 2 Group B of Odisha Industries Service under Micro, Small and Medium Enterprise Department. Pay scale କଥା ଯଦି ଦେଖିବା, ଦରମା କଥା ଯଦି ଦେଖିବା, 9300ରୁ ଆରମ୍ଭ ଏବଂ 34,800 ସର୍ବାଧିକ ଦରମା ରହିଛି। ଗ୍ରେଡ୍ ପେ ତୁମର 4600 ରହିବ। ଫ୍ୟୁଚର୍ ବହୁତ ହି ବଢ଼ିଆ ରହିବ। In the revised scale of pay, level 10, cell 1 of pay matrix under ORSP rules 2017. Dearness allowances ବି ମଧ୍ୟ ରହିଛି ଆଣ୍ଡ ଅଦର ଆଲାଉନ୍ସେସ୍ ବି ମଧ୍ୟ ରହିଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଟାଇମ୍ ଟୁ ଟାଇମ୍ ସାଙ୍କସନ୍ ହେବ, ସେଟା ବି ମଧ୍ୟ ଆପଣଙ୍କର ଆଡ଼୍ ହେବ। ଯଦି ଆମେ ଭ୍ୟାକେନ୍ସି ପୋଜିସନ୍ କଥା ଦେଖିବା, ତାହେଲେ ତୁମର ଅନରିଜର୍ଭ ପାଇଁ ରହିଛି 52ଟି, 17ଟି ଓମେନ୍ମାନଙ୍କ ପାଇଁ ସଂରକ୍ଷିତ ରହିଛି, SEBCଙ୍କ ପାଇଁ ରହିଛି 18ଟି, ଓମେନ୍ମାନଙ୍କ ପାଇଁ 6ଟି, ସିଡ୍ୟୁଲ୍ଡ କାଷ୍ଟ ବା SC category ପାଇଁ 35ଟି, ଓମେନ୍ମାନଙ୍କ ପାଇଁ 12ଟି, ସିଡ୍ୟୁଲ୍ଡ ଟ୍ରାଇବ୍ ST category ପାଇଁ 46ଟି, ଓମେନ୍ମାନଙ୍କ ପାଇଁ 15ଟି। ସମୁଦାୟ ଯଦି ଦେଖିବା 151ଟି, ତନ୍ମଧ୍ୟରୁ 50ଟି ଓମେନ୍ମାନଙ୍କ ପାଇଁ ସଂରକ୍ଷିତ ରହିଛି। ଯଦି ଆମେ ଏଜ୍ କ୍ରାଇଟେରିଆ କଥା ଦେଖିବା, ତାହେଲେ ସର୍ବନିମ୍ନ ବୟସ 21 ବର୍ଷ ହୋଇଥିବା ଦରକାର, ସର୍ବାଧିକ ବର୍ଷ 38 ବର୍ଷ ହୋଇଥିବା ଦରକାର ଆଜ୍ ଅନ୍ 1 ଜାନୁଆରୀ 2024। ଓକେ, ମୁଁ ସବୁବେଳେ ଆପଣମାନଙ୍କୁ କହିଛି, ଗୋଟେ ପରମାନେଣ୍ଟ ଡିଜାବିଲିଟି କ୍ୟାଣ୍ଡିଡେଟ୍ ତାକୁ କେତେବେଳେ ଧରାଯାଇଥାଏ? ଯେତେବେଳେ ତାହାର ଫିଜିକାଲ ଡିଜାବିଲିଟିର ଶତକଡ଼ା 40% କିମ୍ବା 40%ରୁ ଉର୍ଦ୍ଧ୍ୱ ହୋଇଥାଏ। ଯଦି 40%ରୁ ତଳକୁ ଅଛି, ତାହେଲେ ସିଏ ପରମାନେଣ୍ଟ ଡିଜାବିଲିଟି କ୍ୟାଣ୍ଡିଡେଟ୍ ହିସାବରେ କ୍ଲେମ୍ କରିପାରିବେ ନାହିଁ ତାଙ୍କର ରିଜର୍ଭେସନ୍। ଓକେ, ଯଦି ଆମେ ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଦେଖିବା, candidate must have possesses BE or BTech or equivalent degree in any engineering discipline from a recognized university or educational institution of India or abroad. BE କିମ୍ବା ବିଟେକ୍ କରିଥିବା ଆବଶ୍ୟକତା ରହିଛି। ଯଦି ଆମେ ଏକ୍ଜାମିନେସନ୍ ଫି କଥା ଦେଖିବା, ତାହେଲେ ଏକ୍ଜାମିନେସନ୍ ଫି ନାହିଁ। ଓକେ, ମେଥଡ଼ ଅଫ୍ ସିଲେକ୍ସନ୍ କଥା ଯଦି କଥା ହେବା, the selection of candidate for recruitment to the post of Assistant Industries Officer shall be made on the basis of written examination, ତାହା ସହିତ ପର୍ସନାଲିଟି ଟେଷ୍ଟ, ଯେଉଁଟାକି ଇଣ୍ଟରଭ୍ୟୁ ବି ମଧ୍ୟ ରହିଛି। ରିଟିନ୍ ଏକ୍ଜାମିନେସନ୍ କଥା ଯଦି କଥା ହେବା, ଦୁଇଟା ପେପର ରହିଛି, ପେପର 1, ପେପର 2। ପେପର 1ରେ ତୁମର ଜେନେରାଲ ଇଂଲିଶ ରହିବ, ଜେନେରାଲ ଆୱାରନେସ୍ ରହିବ, ଜେନେରାଲ ଆପ୍ଟିଟ୍ୟୁଡ଼ ରହିବ, ଯେଉଁଟାକି 100 ମାର୍କର ରହିବ। ପେପର 2 କଥା ଯଦି କଥା ହେବା, ବେସିକ୍ ଇଞ୍ଜିନିୟରିଂ, ଯେଉଁଟାକି 300 ମାର୍କର ରହିବ। ବୋଥ୍ ପେପର 1 ଆଉ paper 2 shall consist of multiple choice questions ବା MCQ pattern ରହିବ। ପେପର 1 ତୁମର 100ଟି କୋଶ୍ଚିନ୍ ରହିବ, ଗୋଟିଏ 1 ମାର୍କ ରହିବ, ଡ୍ୟୁରେସନ୍ ରହିବ 2 ଘଣ୍ଟା। ପେପର 2 ତୁମର 150ଟି କୋଶ୍ଚିନ୍ ରହିବ, ଇଚ୍ କ୍ୟାରିଂ 2 ମାର୍କ, ମାନେ 300 ମାର୍କ ରହିବ, ଗୋଟେକୁ 2 ମାର୍କ ରହିବ। ଟାଇମ୍ ଅଫ୍ ଡ୍ୟୁରେସନ୍ ରହିବ 3 ଘଣ୍ଟାର ସମୟ। ଓକେ, ତୁମର ଯଦି ନେଗେଟିଭ୍ ମାର୍କିଂ କଥା କହିବା, ତାହେଲେ 0.25, ମାନେ 25% ଦେଇଛି, ତାମାନେ ଅବଭିୟସଲି 0.25 mark deduct ହେବ, ମାନେ ଚାରିଟା ଭୁଲ କଲେ 1 ମାର୍କ ତୁମର କଟିବ। ଓକେ, ଯେଉଁଟା ତୁମେ ଆଟେମ୍ପ୍ଟ ହିଁ କରିବନି, ତାହା ପାଇଁ କୌଣସି ପ୍ରକାର ଡିଡକ୍ସନ୍ ହେବ ନାହିଁ। କ୍ୱାଲିଫାଇଂ ମାର୍କ କଥା ଯଦି ଆମେ କଥା ହେବା, ପର୍ସନାଲିଟି ଟେଷ୍ଟ ବା ଇଣ୍ଟରଭ୍ୟୁ ପାଇଁ ଯଦି କ୍ୱାଲିଫାଏ କରିବାର ଅଛି, ତାହେଲେ ତୁମକୁ ପେପର 1, ପେପର 2 ନିଶ୍ଚିତ ଭାବେ କ୍ୱାଲିଫାଏ କରିବାକୁ ପଡ଼ିବ। 35% in written examination, 400 mark total, 300 mark ତୁମର ପେପର 2, 100 ମାର୍କ ହେଉଛି ପେପର 1, 400 ମାର୍କ। 400 ମାର୍କରୁ 35% ମାର୍କ ରହିଥିବାର ଆବଶ୍ୟକତା ରହିଛି ଅନରିଜର୍ଭ କାଟାଗୋରୀ ପାଇଁ। ଆଉ SEBC, SC, ST କ୍ୟାଣ୍ଡିଡେଟ୍ଙ୍କ ପାଇଁ ବା PWD କ୍ୟାଣ୍ଡିଡେଟ୍ଙ୍କ ପାଇଁ 30% କ୍ୱାଲିଫାଇଂ ମାର୍କ ରହିଛି। କ୍ଲିୟର? ତୁମର ଯେଉଁ ପର୍ସନାଲିଟି ଟେଷ୍ଟ ରହିବ, ସେଇଟା ତୁମର 50 ମାର୍କର ରହିବ। ଓକେ, ବାକି ତୁମର ଦେଇଛି କେତେ ପର୍ସନାଲିଟି ଟେଷ୍ଟ ପାଇଁ କ୍ୟାଣ୍ଡିଡେଟ୍କୁ ଡକାଯିବ।
ତ ନିଶ୍ଚିତ ଭାବେ ଆଉ ଟାଇ କେସେସ୍ରେ କ'ଣ ହେବ, ସେଇଟା ତ ସବୁ ଜିନିଷରେ ହିଁ ସେମ୍ ଥାଏ। ଡେଟ୍ ଅଫ୍ ଏକ୍ଜାମିନେସନ୍ ମୋଷ୍ଟଲି ଯଦି ଦେଖିବା, ତାହେଲେ ଟେଣ୍ଟେଟିଭଲି ଜୁନ୍ 2025 ରହିଛି। ଏବଂ ତୁମର ଯେତେବେଳେ କଲ୍ ଲେଟର୍ ବା ତୁମର ଏକ୍ଜାମ୍ ଲେଟର୍ ଆସିଯିବ, ସେତେବେଳେ ତୁମମାନଙ୍କର venue, date, centre of examination ଯେଉଁଟାକୁ ଆମେ କହୁଛେ, ସେଇଟା ତୁମର ସେଥିରେ ନୋଟିଫାଏ କରାଯାଇଥିବ। ଓକେ, ତୁମର ଭେନ୍ୟୁ କଥା ଯଦି ଆମେ କହିବା, mostly Cuttack, Bhubaneswar, any other place as decided by the commission. Commission ଦ୍ୱାରା ଯଦି ଡିସାଇଡ଼୍ କରାଯିବ ଅଲଗା ଡିଷ୍ଟ୍ରିକ୍ଟ ମଧ୍ୟ, ସେଠି ବି ମଧ୍ୟ ଏକ୍ଜାମ୍ ହେବ। ଓକେ, ଅଦର ଇଲିଜିବିଲିଟି କଣ୍ଡିସନ୍ କହିକି ମୁଁ ତୁମମାନଙ୍କର ଟାଇମ୍ ୱେଷ୍ଟ କରିବି ନାହିଁ। ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ ଅଛି, ସେଗୁଡ଼ିକ ମୁଁ ତୁମମାନଙ୍କ ସହିତ ଡିସ୍କସନ୍ କରିବି। ଯେତେବେଳେ ଭିଡ଼ିଓ ମୁଁ ପବ୍ଲିକ୍ କରିଦେବି, ତାପରେ ନିଶ୍ଚିନ୍ତ ଭାବେ ତୁମମାନଙ୍କୁ ଏହି ପିଡିଏଫ୍ଟି ବି ମଧ୍ୟ ପ୍ରୋଭାଇଡ଼ କରିଦେବି, ଯେମିତିକି ଯଦି ମୁଁ କିଛି ବି ମିସ୍ କରିଥିବି କିମ୍ବା ଯଦି ତୁମକୁ ଏକ୍ସଟ୍ରା କିଛି ଜାଣିବାର ଥିବ, ତାହେଲେ ତୁମେ ପିଡିଏଫ୍ ଭିଜିଟ୍ କରିକି ଜାଣିପାରିବ। ସାର୍ଟିଫିକେଟ୍ ଆଉ ଡକୁମେଣ୍ଟ ଟୁ ବି ଆଟାଚ୍ କଥା ଯଦି କହିବା, ତାହେଲେ ତୁମର 10th ସାର୍ଟିଫିକେଟ୍ର ଆବଶ୍ୟକତା ପଡ଼ିବ, ମାନେ ଅପଲୋଡ଼ କରିବ। ସେଥିରେ ତୁମର ଡିକ୍ଲାରେସନ୍ ଅଫ୍ ଏଜ୍ ବି ମଧ୍ୟ ଜଣାପଡ଼ିଯିବ, in support of declaration of age ତୁମର। ତାପରେ +2ର ସାର୍ଟିଫିକେଟ୍, ଡିପ୍ଲୋମାର ସାର୍ଟିଫିକେଟ୍ ବି କିମ୍ବା ବିଟେକ୍ର ଡିଗ୍ରୀ ସାର୍ଟିଫିକେଟ୍ ତୁମକୁ ଅପଲୋଡ଼ କରିବାକୁ ପଡ଼ିବ। ତା ସହିତ ତୁମକୁ ମାର୍କସିଟ୍ ବି ମଧ୍ୟ ଅପଲୋଡ଼ କରିବାକୁ ପଡ଼ିବ। ଓକେ, ଯଦି ତୁମେ ସ୍ପୋର୍ଟସ୍ ପର୍ସନ୍, ସ୍ପୋର୍ଟସ୍ କୋଟାକୁ କ୍ଲେମ୍ କରିବାକୁ ଚାହୁଁଛ, ତାହେଲେ ତୁମକୁ ସ୍ପୋର୍ଟସ୍ I card ଦରକାର ପଡ଼ିବ ବା ଯେଉଁଟାକି ଇସ୍ୟୁ ହୋଇଥିବ ଡିରେକ୍ଟର ଅଫ୍ ସ୍ପୋର୍ଟସ୍ ଓଡ଼ିଶା ତରଫରୁ। ଯଦି ତୁମେ ଏନ୍ଓସି ପ୍ରୋଭାଇଡ଼ କରିବ, ଯଦି ତୁମେ ଏକ୍ସ ସର୍ଭିସ୍ ମ୍ୟାନ୍ ହେଇଥିବ, ଅଣ୍ଡର ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂ ହଉ କିମ୍ବା ଗଭର୍ଣ୍ଣମେଣ୍ଟରେ ଯଦି ଜବ୍ କରିଛ। ଓକେ, ତାପରେ ତୁମକୁ ରିଲିଫ୍ ଅର୍ଡ଼ର ବି ମଧ୍ୟ ପ୍ରୋଭାଇଡ଼ କରିବାକୁ ପଡ଼ିବ, ଯେଉଁଟାକୁ ଆମେ ଡିସଚାର୍ଜ ଅର୍ଡ଼ର ବି ମଧ୍ୟ କିଛି କିଛି ଜାଗାରେ ଲେଖା ହୋଇଥାଏ। ତାହା ସହିତ ଏମ୍ପ୍ଲୟର ପ୍ରୁଫ୍, ତା ସହିତ ଏମ୍ପ୍ଲୟର ପ୍ରୁଫ୍ ନିଶ୍ଚିତ ଭାବେ ଆବଶ୍ୟକତା ପଡ଼ିବ। ତାହା କେଉଁଥିରେ ଜାଣିପାରିବା? ତୁମର ଆଇ କାର୍ଡ଼ରେ ଜାଣିପାରିବା। ଓକେ, ତୁମର କାଷ୍ଟ ସାର୍ଟିଫିକେଟ୍ ଯେଉଁ ଆବଶ୍ୟକତା ହେବ, SEBC ଯଦି ତୁମେ କାଟାଗୋରୀରୁ ବିଲଙ୍ଗସ୍ କରୁଛ, ତାହେଲେ ତୁମର ଯେବେ ଆପ୍ଲାଏ କରୁଛ, ତାହାର 3 ବର୍ଷ ଭିତରେ ସାର୍ଟିଫିକେଟ୍ ତୁମର ଇସ୍ୟୁ ହେଇଥିବା ଦରକାର। ଯଦି 3 ବର୍ଷରୁ ଉର୍ଦ୍ଧ୍ୱ ହେଉଛି, ତାହେଲେ ଆପ୍ଲିକେସନ୍ ରିଜେକ୍ସନ୍ର ରିଜନ୍ ବି ମଧ୍ୟ ଏଇଟା ହେଇପାରେ। ଯଦି ଘରେ ବସି ଫ୍ରି ଅଫ୍ କଷ୍ଟରେ ଆମେ କେମିତି କାଷ୍ଟ ସାର୍ଟିଫିକେଟ୍ ଆବେଦନ କରିପାରିବା, ତାହା ଆମକୁ ଇମେଲ୍ ଆଇଡ଼ିରେ ୱିଦିନ୍ 3 ଡେଜ୍ରେ ମିଳିବ। ତାହେଲେ ଆମର ଚ୍ୟାନେଲରେ ଭିଡ଼ିଓ ଅଛି, ତୁମେମାନେ ଦେଖିପାରିବ। ଓକେ, ତୁମେ କହିବ କି ମୁଁ SEBC ବଦଳରେ OBC certificate submit କରିପାରିବି କି? ଏଠି କ୍ଲିୟର କଟ୍ ମେନସନ୍ କରାହେଇଛି କି SEBC certificate ବଦଳରେ ତୁମେ OBC certificate provide କରିପାରିବ ନାହିଁ। କ୍ଲିୟର? ଯଦି ଆମେ ଗ୍ରାଉଣ୍ଡସ୍ ଅଫ୍ ରିଜେକ୍ସନ୍ କଥା କହିବା, ମାନେ ଆପ୍ଲିକେସନ୍ କେଉଁ ଗ୍ରାଉଣ୍ଡରୁ ରିଜେକ୍ଟ ହେଇପାରେ, ଯଦି ତୁମେ incomplete online application form, application form incomplete ଅଛି, ତାହେଲେ ରିଜେକ୍ଟ ହେବ। Non submission of hard copy of online application form at the time of verification of original document, ତାହେଲେ ବି ମଧ୍ୟ ରିଜେକ୍ଟ କରାହେବ। ଆପ୍ଲିକେସନ୍ ଆପ୍ଲାଏ କରିସାରିଲ, ତୁମେମାନେ ଡାଉନଲୋଡ଼ କରିକି ରଖିବ। Declaration not signed full signature by the candidate in the hard copy of the online application form. ତାପରେ ଯଦି ଓଡ଼ିଆ ଟେଷ୍ଟ ପାସ୍ କରିନ, ସେଥିରେ ବି ମଧ୍ୟ ତୁମକୁ କାଟି ଦିଆଯିବ। ଯଦି 40% ପରମାନେଣ୍ଟ ଡିଜାବିଲିଟି ଶତକଡ଼ା ନାହିଁ, ତାହେଲେ ବି ମଧ୍ୟ ତୁମକୁ ରିଜେକ୍ଟ କରାଯାଇପାରେ। ତାହା ସହିତ ଯଦି ରିକ୍ୱିସାଇଟ୍ କ୍ୱାଲିଫିକେସନ୍ ନାହିଁ, ତାହେଲେ ବି ମଧ୍ୟ ରିଜେକ୍ଟ କରାଯାଇପାରେ। ଓକେ, ଯଦି ସାର୍ଟିଫିକେଟ୍ ସବମିଟ୍ କରିପାରିଲନି ବା ଫର୍ନିସ୍ କରିପାରିଲନି ବା ଦେଖେଇ ପାରିଲନି, କୌଣସି ଡକୁମେଣ୍ଟ ଦେଖେଇ ପାରିଲନି, ତାହେଲେ ବି ମଧ୍ୟ ସେଇଟା ତୁମର ରିଜେକ୍ସନ୍ର ରିଜନ୍ ହୋଇପାରେ। ରଙ୍ଗ ଇନଫର୍ମେସନ୍ ଯଦି ସବମିଟ୍ କରୁଛ, ଫଲ୍ସ ଇନଫର୍ମେସନ୍ ଯଦି ସବମିଟ୍ କରୁଛ, ସାର୍ଟିଫିକେଟ୍କୁ ମ୍ୟାନିପୁଲେଟେଡ୍ କରୁଛ, testimonial with respect to qualification, ଏଜ୍କୁ manipulation କରୁଛ, କାଟାଗୋରୀ ଷ୍ଟାଟସ୍କୁ ମ୍ୟାନିପୁଲେସନ୍ କରୁଛ, ଓଡ଼ିଆ ଟେଷ୍ଟ ପାଷ୍ଟ ଏଭିଡେନ୍ସ ଯଦି ସେମିତି ବି କିଛି ହେଉଛି, ତାହେଲେ ତୁମମାନଙ୍କର ଆପ୍ଲିକେସନ୍ ରିଜେକ୍ଟ ହୋଇପାରେ। ଓକେ, ତାପରେ ବାକି କେମିତି ତୁମେମାନେ ଆବେଦନ କରିବ, ରାଇଟ୍? ତୁମମାନେ opsc.gov.inକୁ ଭିଜିଟ୍ କରିକି ତୁମେମାନେ ଆବେଦନ କରିପାରିବ। ମୁଁ ଭାବୁଛି ଏହାର ଗୋଟେ ସେପାରେଟ୍ ଆବେଦନର ଭିଡ଼ିଓ ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କରିଦେବି, ଯେମିତିକି ତୁମମାନଙ୍କର ଡାଉଟ୍ କ୍ଲିଅର୍ ହେଇଯିବ। କ୍ଲିଅର୍? ଯଦି ଆମେ ସିଲାବସ୍ ଉପରେ ସମ୍ୟକ ଭାବେ ଆଲୋଚନା କରିବା, ତାହେଲେ ଜେନେରାଲ ଇଂଲିଶରେ ତୁମର ଗ୍ରାମାର କମ୍ପ୍ରିହେନ୍ସନ୍, ୟୁନିଟ୍ 2 ଜେନେରାଲ ଆୱାରନେସ୍ରେ current affairs, Indian history, Indian polity, geography of India, Indian economy with special emphasis on industry, general aptitude ଅଣ୍ଡରରେ ଯଦି ଆମେ ୟୁନିଟ୍ 3 ଜେନେରାଲ ଆପ୍ଟିଟ୍ୟୁଡ଼ କଥା କହିବା, କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼, ବେସିକ୍ ନ୍ୟୁମେରାସି ରହିବ, ଆରିଥମେଟିକ୍ ରହିବ, ଜେନେରାଲ ମେଣ୍ଟାଲ ଆବିଲିଟି ରହିବ, ଲଜିକାଲ ରିଜନିଂ ରହିବ।
ଆଉ କୋଶ୍ଚିନ୍ସ ତୁମର ଯେଉଁ ରହିବ, ସେଇଟା 10th ଷ୍ଟାଣ୍ଡାର୍ଡ଼ର ରହିବ। ଯଦି ବେସିକ୍ ଇଞ୍ଜିନିୟରିଂ କଥା ବା ପେପର 2ର ସିଲାବସ୍ କଥା କହିବା, Unit 1, C and data structure, problem solving process, ଯେମିତିକି algorithm, flow chart, structure of C program, character set, identifiers, keywords, data types, constant and variables, statement, input and output statements, operator and expressions, precedence of operator, control structure, if, if else, switch case, for loop, while, do while, functions ଯେମିତିକି built in, user defined, recursive function, introduction to data structure, linear linked list ଯେମିତିକି creation, insertion, deletion, okay, stack application, infix to postfix, postfix evaluation, linear ଆଉ circular queue। ସେମିତି ତୁମର ଇଞ୍ଜିନିୟରିଂ ମେକାନିକ୍ସ ବି ରହିବ, ବେସିକ୍ ମ୍ୟାନୁଫ୍ୟାକ୍ଚରିଂ ପ୍ରୋସେସ୍ ରହିବ। ସେମିତି ବେସିକ୍ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂର ବି କିଛି ରହିବ, ବେସିକ୍ ଇଲେକ୍ଟ୍ରୋନିକ୍ସର ବି ରହିବ, ବେସିକ୍ ସିଭିଲ୍ ଇଞ୍ଜିନିୟରିଂର ରହିବ। ତାପରେ ୟୁନିଟ୍ 7 ତୁମର ଅଛି environmental engineering, unit 8 quality management। Syllabus ତୁମେମାନେ ଚେକ୍ କରିପାରିବ। ମୁଁ ଯେତେବେଳେ ତୁମମାନଙ୍କୁ ପ୍ରୋଭାଇଡ଼ କରିଦେବି PDFଟି, ଭିଡ଼ିଓ ଯେତେବେଳେ ପବ୍ଲିକ୍ ହେଇଯିବ, ତାପରେ ତୁମମାନଙ୍କୁ ପ୍ରୋଭାଇଡ଼ କରିଦେବି, ତୁମେମାନେ।